ଆ ପଳା, ଆ ପଳା। ଦେଖିଆ, କାଟୁନି ତ? ନା, ଆଉ କାଟୁନି। ଯେହେତୁ ଆଗରୁ ବହୁତ କାଟୁଥିଲା, ମାନେ ଏତେ କାଟୁଥିଲା, ଉଡ଼ିକି ଆସିଲା ମାନେ ସେମାନେ ବହୁତ କାଟୁଥିଲା। ଆଉ ଥରେ ଦେଖିବା, ଉଡ଼ିକି ଆସିଲେ ଦେଖିବା। ଆଉ ଥରେ ଉଡ଼ିକି ଆ, ଆ ପଳା, ଆ ପଳା, ଦେଖିବା, ଉଠିଲୁ, ଆ ପଳା, ପଳା, ଦେଖିବା। ନା, ଆଉ କାଟୁନି, ଆଉ କାଟୁନି। କ'ଣ ଭାବୁଛନ୍ତି? କ'ଣ ଭାବୁଛନ୍ତି ଆଜ୍ଞା? ଆଜ୍ଞା, କ'ଣ ଭାବୁଛନ୍ତି? ଏଠି କାହିଁକି ଚେୟାର ଉପରେ ବସିଛନ୍ତି? ଟିକେ ଖରା ହେଉଛି ତ ସକାଳୁ ସକାଳୁ, ସେଇଥିପାଇଁ ବସିଛନ୍ତି। ଭାତ ଖାଇଦେଉଛୁ ଯାଇକି ଇଆଡ଼େ ସିଆଡ଼େ, ଦେହ ଖରାପ ହେବ, ଭାତ ଖାଆନି ହେଲା। ପେଡ଼ିଗିରିଟା ଦିନେ ଖାଉନି, ଭାତ ଗୁଡ଼ା ଯିଏ ଯେତେବେଳେ ଖାଇବ ସବୁ ଖାଇଦେଉଛି ସିଏ ଛାଡ଼। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଡନ୍ଟା ବାନ୍ଧି ବାନ୍ଧି କେଜିଟେ କେତେ ଶୁଖିଗଲାଣି, ବିଶ୍ୱାସ କରିବନି। ବୋଧେ 5 କେଜି କି 6 କେଜି ଥିଲା। ତାକୁ ମୁଁ ବାନ୍ଧୁଛି, ଏମିତି ବାନ୍ଧୁଛି ଯେ ମାନେ ବିଶ୍ୱାସ କରିବେନି, 5ରୁ 6 କେଜି କେତେ, ମାନେ 5 କେଜି 6 କେଜି ଥିଲା ହେଲା। ଏବେ ଦେଖନ୍ତୁ କେତେ ଶୁଖିଗଲାଣି। ବନ୍ଧା ହେଲେ କୁହନ୍ତି କୁକୁଡ଼ା ଗୁଡ଼ା ଆକ୍ଚୁଆଲି ମାନେ ପତଳା ହେଇଯାଆନ୍ତି, ସତ କଥା। ଇଏ ପୁରା ପୁରା ମାନେ ଆଉ ତା ଘର ବି ଦେଖିପାରୁନି ହେଲା। ଆକୁ ଏମିତି ମାରୁଛି, ମାନେ କ'ଣ କହିବି ଆଉ। ଇଏ ଆଉ ମାନେ ବଢ଼ିବାକୁ ଦେଉନି। ଆକୁ ଏଥର ମାରିଦେବ ସିଏ, ନଚେତ୍ ସିଏ ମରିଯିବ। ଏମିତି ଦୁଇ ଜଣ ଭିତରେ ଏତେ ଜୋର ଝଗଡ଼ା ହେଉଛି। ତ ମୋତେ ଗୋଟେ ହାର୍ଡ଼ ଡିସିସନ୍ ନେବାକୁ ପଡ଼ିବ। ବେକାର ବନ୍ଧା ବି ହେଲେ କେତେ ଦିନ ବାନ୍ଧିବି ଯେ? ଖାଇବାକୁ ଦେଉଛି, ସବୁ କରୁଛି, ଫିର୍ ବି ଝଡ଼ି ଯାଉଛି। ମୁଁ ଭାବୁଛି ଗୋଟେ ସାଙ୍ଗଟେ ତାକୁ ଦେଇଦେବି ହେଲା। ସିଏ ବି ଗୋଟେ ଖୋଜୁଥିଲା ବଡ଼ ମେଲ୍ଟେ। ମୁଁ ଆଜି ଗୁରୁବାର, ଆଜି ଦେବିନି। ଦେଖ, ଖାଇବା ଅଛି, ପାଣି ଅଛି, ସବୁ ଅଛି, ଫିର୍ ବି ସେ ପତଳା ହେଇଯାଉଛି। ଆଜି ନାହିଁ, କାଲି ତାକୁ ଆକୁ ଦେଇଦେବି। କାରଣ ଏକରେ ତ ଫିମେଲ୍ ବର୍ତ୍ତମାନ କେହି ନାହାନ୍ତି, ସବୁ ଅଣ୍ଡାରେ ବସିଛନ୍ତି। ଇଏ ସେଇ ଭିତରେ ଆଉ ଟିକେ ବଡ଼ ହେଇଯାଉ, ଷ୍ଟ୍ରଙ୍ଗ ହେଇଯାଉ, ଡୋମିନେଣ୍ଟ ମେଲ୍ ହେଇଗଲେ ଆଉ କିଛି ଅସୁବିଧା ହେବନି। ଏଇଟା ଟିକେ ବଡ଼ ହେଇଯାଉ, ଇଏ ଏତିକି ବଡ଼ ହେଇଛି, ଆଉ ଟିକେ ବଡ଼ ହେଇଯିବ। ଏସବୁ ଥିଲେ 9ଟା, କିଛି ହେଲେନି। ଯେବେଠୁ 2ଟା ହେଲେ, ଏ 2ଟା ବୋଧେ ବଞ୍ଚିଗଲେ କି କ'ଣ। ଏ 2ଟା ତ ଆଉ କାହିଁ କିଛି ହେଉନି, ପୁରା ଖୋଲା ଛାଡ଼ିଦେଲେ ତାଙ୍କୁ ଆଉ କିଛି ହେଉନି। ଯାହା ଏ ହଂସଟାକୁ ମାରୁଛି, ନଚେତ ଆଉ କିଛି ନାହିଁ। ଏଇ 2ଟା ତା ମା ସାଥିରେ ଭଲ ବୁଲୁଛନ୍ତି, ବଢ଼ିଆ ସେ ବୁଲୁଛନ୍ତି ଆରାମସେ। ଇଏ ମୋତେ ଲାଗୁଛି 2ଟା, ଏ 2ଟା ବଞ୍ଚିଯିବେ ବୋଧେ। ଏବେ ପ୍ଲିଜ୍ ଦେଖିକି ମୋତେ ଟିକେ କହିବେ, ଯଦି କାହାର ଏକ୍ସପିରିଏନ୍ସ ଅଛି। ଏଇଟା ହ୍ୱାଇଟ୍ଟା ମୁଁ ଭାବୁଛି ମେଲ୍ ଆଉ ଏଇଟା ଫିମେଲ୍। ଏଇଟା ମେଲ୍ ଫିମେଲ୍ କି ନାହିଁ କନଫର୍ମ ମୋତେ ଟିକେ ପ୍ଲିଜ୍ କହିବେ। ମୁଁ ଜାଣିପାରୁନି, ଯେବେଠୁ ଆସିଲେଣି ସେବେଠୁ ତ ମୁଁ ଜାଣିପାରୁନି। ସବୁବେଳେ କନଫ୍ୟୁଜ୍ କନଫ୍ୟୁଜ୍ କନଫ୍ୟୁଜ୍ରେ ରହୁଛି, ଏଇଟା ମେଲ୍ ଫିମେଲ୍ କି ନାହିଁ। ଆସ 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 ଆସ।
के लिए मौसा लुंगी काट के घास ला रहे।
ଲୁଙ୍ଗି କଟା ଘାସ ଖାଉଛନ୍ତି କିରେ ସେମାନେ? ଏରା ଲୁଙ୍ଗି କଟା ଘାସ ଖାଇବ ଏରା ଡୁଗୁ? ତୁ ଇଆ ଖାଇବୁ କିରେ? ଏରା ତୁଇ ଲୁଙ୍ଗି କଟା ଘାସ ଖାଇବୁ? ଦେ, ଏଇଠି ପକେଇ ଦେ, ଆଉ କିଛି ସେ ଗିନି ପିକେଇ ଦେଇଦେ। ଆଉ ରାବିଟ୍କୁ ସବୁ ମୁଁ ଏଇଠି ଛାଡ଼ି ଦେଉଛି। ମାନେ ଏଇନା ମୁଁ ଘାସଟା ଆଣିଲି ସେ ଆଙ୍କୁ ମାନେ ରାବିଟ୍ ମାନଙ୍କୁ, ଏଇଠି ସେ ଘାସରେ ମୁତି ଦେଲା। ହେରେ ଡୁଗୁ, ତୁ ଏଡ଼େ ବାଳୁଙ୍ଗା, ସେ ଘାସରେ ମୁତିବା କ'ଣ ଦରକାର ଥିଲା? ଆଉ କିଏ ଖାଇବ ସେ ଘାସ ଗୁଡ଼ାକ କହିଲୁ? ତ ମାନେ ଏତେ ବାଳୁଙ୍ଗା ଦେରେ ମୁତୁଛୁ କ'ଣ ପାଇଁ ବେ? ଏ ତା ଭିତରୁ କୁଆଡ଼େ ଯାଉଛୁ? ତା ପାଖକୁ କୁଆଡ଼େ ଯାଉଛୁ ବୋଲେ? ଏଇନା ସେଇଠି, ଏଇନା ଏଇଠି, କୁଆଡ଼େ ପଳଉଛୁ କି ତୁ? ହଁ, ତୋତେ କେତେ କୁଆଡ଼ୁ ଖୋଜି ଖୋଜି ଆଣିବି ମୁଁ। ଆଜିକି ବୋଧେ କେତେ ଦିନ ହେବ ବାବା ଏଇଟା ଇଏ ବସିବା?
3 दिन।
3 ଦିନ ହେବ କି 4 ଦିନ ହେବ ଆଜିକୁ ବସିଲାଣି ଅଣ୍ଡା। କିନ୍ତୁ ଗୋଟେ ଜାଗାରେ 2ଟା, ଗୋଟେ ଜାଗାରେ ଆଉ ଗୋଟେ, ଗୋଟେ ଜାଗାରେ। ଏଇଟା ଅସୁବିଧା ହେବନି ଆଗକୁ ଯାଇ ତ? ତାଙ୍କ ଛୁଆ ବୁଲିଲା ବେଳକୁ ସମସ୍ତେ ବୁଲେଇବେ ସାଥିରେ। ହଉ, ବୁଲାନ୍ତୁ ବୁଲାନ୍ତୁ, ବସ୍ ଦି
टर्की का लेट में निकलेगा।
ହଁ, ତର୍କିକୁ ଆକୁ ଦେଇଦେବା, ଗୋଟାକୁ ଦେଇଦେବା ତର୍କି, ଆଉ 2ଟାକୁ ଦେଇଦେବା ଅଲଗା ଅଲଗା କରି। ଗୋଟେ ବହୁତ ଦୁଷ୍ଟ ହେଉଛୁ ବାଳୁଙ୍ଗା ତୁ ଗୋଟେ। ତୁ ଏଇଠି ଶୋଇଥା, ମୁଁ ଯାଇକି ସବୁ ଉପରୁ ଯାଇକି ସମସ୍ତଙ୍କୁ ଖାଇବାକୁ ଦେଇକି ଆସେ ହେଲା। ଆଉ ଏଇଠି ଯଦି ବାଳୁଙ୍ଗା ହେଇକି ଏଇଠି ଉଠିଥାଉ ତ ଗାଲ ସେକିଦେବି। ସିନ୍ ଶୋଇଥା, ସିନ୍ ଶୋଇଥା। ଏଇଟା ବାହାର କରିଦେଲୁ ନା? ଏଇଟା ବହୁତ ଗନ୍ଧିଆ ହେଉଛି, ପୁରା ବହୁତ ଗନ୍ଧିଆ। ତୁ ଟିକେ ସେଇ ପାଗଳକୁ ଜଗିତା, ସେଇଠି ଚେୟାର ଉପରେ ସେ ବସିଛି। ଆମର ସବୁ ଶୁଖିଛି, ସେ ସେଇଠି ବସିଛି, ଏଇଠି ବସିଥାଉ, ମୁଁ ଉପରୁ ଆସୁଛି ହେଲା। ହେଲା, ତୁ ଏଇଠି ଥା, ତୁ ଏଇଠି ଥା, ତୁ ଏଇଠି ଆଣିଥିଲ ନା ସେଦିନ? ଏଇଟା କ'ଣ ଗୋଟେ କମେଣ୍ଟ କିଏ ଦେଇଥିଲେ ସାଙ୍ଗମାନେ ଜଣେ, କ'ଣ କମେଣ୍ଟ କରିଥିଲେ? ଏଇଟା କ'ଣ? ପାଦିଚୁଳି, ପାଦିଚୁଳି, ଇଏ ପାଦିଚୁଳି।
पहला वाला ब्लैक वाला नहीं था ना? जिसको हम व्हाइट के साथ लाए थे। वो वाला अंडा दिया है 5।
ମାନେ କୋଉଟା ଯୋଉଟା ଆମର ଫାଷ୍ଟରୁ ଜାଭାଟା ଥିଲା ଯୋଉଟା? ଅଣ୍ଡା ଦେଲେ କ'ଣ ହବ ନା କିଏ କ'ଣ ହବ? ସେ ତ ମରି ହିଁ ଯାଉଛନ୍ତି। ଅଣ୍ଡା ଦେଲେ କ'ଣ ହବ? 2 ଥର ତ ଛୁଆ ଦେଲେ।
चीज दो खाना।
2 ଥର ଦି ଫିଞ୍ଚେସ୍ ବି ଦେଇଛି। ଫିଞ୍ଚେସ୍ଟା ପ୍ରଥମ ଥର ଦେଇଛି, ଦେଖିବା ଛୁଆ ହଉଛନ୍ତି ନା। କିନ୍ତୁ ପ୍ରଥମ ଥର ଦେଇଥିଲୁ, ସେ ମରି ହିଁ ଗଲେ ସବୁ ଗୁଡ଼ା। 2 ଥର ଅଣ୍ଡା ଦେଇଥିଲା, 2 ଥର ମରିଗଲେ। ସିରାଜର ବ୍ଲାକ୍ଟା ବାହାର କଲୁ, ଦେଖିବା କେତେ ବଡ଼ ହେଇଗଲାଣି। ସେ ବ୍ଲାକ୍ଟା ଯୋଉଟା ଆସିଥିଲା ଛୋଟ ବାଲାଟା। ଏଇଟା ବ୍ଲାକ୍ଟା କେତେ ସୁନ୍ଦର ଦେଖାଗଲା ବେ। ପଳେଇଲା, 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 ପଳେଇଲା।
ये कौन सा कलर का है?
ये रेड कलर ହବ ये।
ये रेड और सिल्वर।
सिल्वर मिक्स है क्या? नहीं नहीं, सिल्वर मिक्स नहीं है। ये भी आकू छाड़ दे, आकू भी ऊपर छाड़ दे। ये भी ये भी बढ़िया ହେଇଗଲା।
मस्त दिखता है खाली।
ଇଏ ଆମ ଘରର ଛୁଆଟା, ଆଉ ସେଇଟା ଗୋଟେ ସାଙ୍ଗଟା ମୋର ଦେଇଥିଲା। ତୁ ବି ଯା, ଆଉ କାହିଁ ଜମିଲ ରଖିବୁ? ସମସ୍ତଙ୍କୁ ଛାଡ଼ିଦେ, ଯା। ଚାଲ ଚାଲ, ବାହାର କର, ବାହାର କର, ବାହାର କର। ଫ୍ୟାନ୍ସି ଫ୍ୟାନ୍ସି ସମସ୍ତଙ୍କୁ ବାହାର କରିଦେ। ଆଜି ଉଡ଼ି ଯାଆନ୍ତୁ ସବୁ ଗୁଡ଼ା, ଉଡ଼ି ଯାଆନ୍ତୁ। ଚଲ ଚଲ ଚଲ। ଏଇ ତେରି, ଗଲା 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 ଏଇଟା। ଆରେ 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 ଆରେ, ଉଡ଼ିଗଲା, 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 ଉଡ଼ିଗଲା। ଏଇ ପାରାଟା ସମସ୍ତଙ୍କ ଘରେ ବୋଧେ, ଯିଏ ଯିଏ ପାରା ଲଭର ବା କେହି ବି ରଖିଥିବେ। ମୁଁ ବି ସେମିତି ଏଇ ପାରାରୁ ହିଁ ପାରା ରଖିବା ଷ୍ଟାର୍ଟ କରିଥିଲି। ଏଇଭଳିଆ ଗୋଟିଏ ପାରା ଥିଲା ମୋ ଘରେ।
ସେ ହେଉଛି କେଉଁଟା? ଏଇ ବ୍ଲାକ୍ଟା। ମୁଁ ଯେତେବେଳେ କିଛି ବି ରଖିନଥିଲି, ଏଇ ବ୍ଲାକ୍ଟା ଥିଲା। ଏ ବ୍ଲାକ୍ଟା ମୋ ଘରେ, ଆମ ଘରେ 3 ବର୍ଷ କି ବେଶୀ ହେବଣି ହେଲା। ପ୍ରଥମେ ଗୋଟିଏ ଥିଲା, ଦୁଇଟା ଆଣିଥିଲି, ଗୋଟେ ଧଳାଟା ଆଉ କଳାଟା, କିନ୍ତୁ କଳାଟା ଧଳାଟା ଉଡ଼ି ଯାଇଥିଲା, ଏଇଟା ହିଁ ଥିଲା। ଘରଟା କେତେ ଫାଙ୍କା ହେଇଗଲା, କେହି ଆଉ ନାହାନ୍ତି। ଚାଲ, ଛାଡ଼ିଲି ପୁରା ତୁମକୁ ଆରାମସେ ଖରା ଟିକେ, ଖରାରେ ଖେଳ ଯାଅ। ଶୀତ ଦିନ ଖରା ଟିକେ ଖାଇଦିଅ ହେଲା। ସେଠି କିଛି ଆଉ ସେଠି କିଛି ହେଲା, ଏକାଠି ରହୁନ ବେ, ଏକାଠି ରହୁନ। ଏଇ ଯେଉଁ କଳାଟା କଥା କହୁଥିଲି, ଏଇ କଳାଟା ହିଁ ମୋର ପ୍ରଥମ ପାରାଟା। ଫାଷ୍ଟ ଯେବେ ପାରା ରଖୁଥିଲି, ମୁଁ ପାରା ସଉକ କରୁଥିଲି, ଦୁଇଟା ଆଣିଥିଲି, ଗୋଟେ ଏମିତି ଧଳାଟା, ଗୋଟେ କଳାଟା ଆଣିଥିଲି, ସୁନ୍ଦର ଦେଖାଯାଉ। ଧଳାଟା କୁଆଡ଼େ ଉଡ଼ି ଯାଇଥିଲା, କାଳିଆଟା ଥିଲା। ଶୀତ କରୁଛି ରେ ତୁମକୁ ରେ? ଜବରଦସ୍ତି ସେ ରଖିଛି ନା ତୁମକୁ ଶୀତ ଲାଗୁଛି ନା କ'ଣ ହେଉଛି ବାବା? କ'ଣ ହେଇଛି, କ'ଣ ହେଇଛି? ତୁ ଗୀତ ଗା, ତୁ ଗୀତ ଗାଇଲେ ସେ ଠିକ୍ ହବ, ଛାଡ଼ିବ, ନହେଲେ ଭାଇ ଛାଡ଼ିବନି। ଆଜି ପଳେଇଥିଲା, ଘାସ କୁଆଡ଼େ ଦେହରେ ଲଗେଇ ଦେଇକି ଆସିଥିଲା। ଏତେ କଷ୍ଟରେ ତାକୁ ଛଡ଼େଇଛି ତା ଘାସ।
अभी भी लगा हुआ है थोड़ा थोड़ा सा।
ଟିକେ ଲାଗିଛି ନା? କୁଆଡ଼େ ପଳେଇଥିଲା, ପୁରା ଘାସ ଲଗେଇକି ଆସିଥିଲା।
उनके घर की तरफ चले जाते हैं। उधर बहुत इतना इतना लंबा लंबा।
ଆଉ ଥରେ ଛକିଛ, ଆଉ ଥରେ ତିନି ଜଣ ଯାକ ଛକିଛ, ସେ ଘରେ ଯାଇକି ଅଣ୍ଡା ଭାଙ୍ଗିବ। ଆଉ ସେ ଭୁଲ କରିବାକୁ ଦେବିନି ତମ ଦୁଇଟାକୁ। ଥରେ ଭୁଲ ହେଇଯାଇଛି ରେ ବାବା। ସବୁତିକ ଛୁଆ ନା, ଏତିକି ଛୁଆ ବାହାରି ଯାଇଛନ୍ତି ହାଣ୍ଡିରୁ। କାମୁଡ଼ି କେମିତି ଲାଗିଲା, କେମିତି ଲାଗିଲା, କେମିତି ଲାଗିଲା? କାହିଁ ତାକୁ ଧରୁଥିଲୁ? କେତେ ଜୋର କାମୁଡ଼ିଛି, କେତେ ଜୋର ସେ? ଏଇଟା କେତେ ସୁନ୍ଦର ହେଇଛି ବେ। ଏଇଟା ହ୍ୱାଇଟ୍ଟା ବହୁତ ବଢ଼ିଆ ଦେଖାଯାଉଛି ରେଡ୍ ଆଇଜ୍ରେ।
भाई।
ଏଇଟାକୁ, ୟେଲୋଟାକୁ ଆଉ ହ୍ୱାଇଟ୍ଟାକୁ ହେଲା ଆମେ ସେଇ ଘରେ ରଖିବା। ହଁ, ସେଇ ଘରେ। କେଉଁ ଘରେ କହିଲୁ? ଆମର ସନକନିୟର ବାଲା ଘରେ। ହଁ, ସେଇ ଘରେ ରଖିବା। ଇଏ ତ ଉଡ଼ିଆ ଭଳିଆ, ଉଡ଼ିଲା ଭଳିଆ ହେଇନି ନା? ଏଇଟା ବି ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ, ୟେଲୋଟା ଗୋଟେ ଆଉ ସେଇଟା ଗୋଟେ ନା, ତିନିଟା ହେଇଥିଲେ ନା? ଇଏ ଗୋଟେ କିଛି ଡିଫରେଣ୍ଟ ଦେଖାଯାଉନି? ଏଟା କେମିତି ଦେଖାଯାଉଛି? ଏଇଟା ଗୋଟେ ବଡ଼ ଡେଞ୍ଜର ଦେଖାଯାଉଛି ବେଟା। ଏଇଟା କ'ଣ ତା ଚୁଟି ଏମିତି ଅଛି ଓ ମୁଣ୍ଡର ଚୁଟି ନାହିଁ ହେଲା, ଆଉ ଗୋଟେ ଏମିତି ଦେଖାଯାଉଛି। ଆଖି ଗୁଡ଼ା କ'ଣ ବଡ଼ ବଡ଼, ପୁରା ମ୍ୟାଚୁର ଭଳିଆ ଦେଖାଯାଉଛି। ବଡ଼ ଖାଇଛି, ତା ପେଟର ସବୁ ଦେଖାଯାଉଛି। ଇଏ ଡେଞ୍ଜର, ମୁଁ ସେଗୁଡ଼ା ସଫା କରିଦେଇଥିଲି। ଏଗୁଡ଼ା କେମିତି ଦେଖାଯାଉଛି, ଡେଞ୍ଜର ଦେଖାଯାଉଛି, ଦେଖିବୁ ନା, ଦେଖାଯାଉଛି ଏଇଟା। ଆରେ, ଇଏ କ'ଣ ଏମିତି ଦେଖାଯାଉଛି? ରେ ଶୁଭମ, ଇଏ କ'ଣ ଏମିତି ଦେଖାଯାଉଛି ବେ? ଡର ଲାଗୁନି ଏକୁ ଦେଖିଲେ? ଦେଖ ତ କେମିତି ଦେଖାଯାଉଛି।
ଖାଇବା ଦେଖାଯାଉଛି।
ଖାଇବା। ଏଇଟା ଟିକେ ଅସନା ହେଇଯାଇଛି, ନହେଲେ ଆର ତ ବଢ଼ିଆ ବଢ଼ିଆ କଲର୍। ଆ ଭିତରେ କେମିତି ଗୋଟେ କଲର୍ ହେଲା, ଆଉ ପଛପଟେ କେମିତି ଗୋଟେ କଲର୍। ଏଇ ଛୁଆଟା ମୋତେ ଲାଗୁଛି ଭଲ ଛୁଆଟା ହେବ ସତରେ। ମୋ ଏଇ ଦୁଇଟା ଭାରି ବଢ଼ିଆ ଦେଖାଯାଉଛନ୍ତି ତ। ଏଇ ଦୁଇଟା ଗୋଟେ ନୂଆ ଟାଇପ୍ର ହେଇଛନ୍ତି। ଜମା ଏଇ କଲର୍ ଦୁଇଟା ନଥିଲେ, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛନ୍ତି, କିନ୍ତୁ ବହୁତ ଅସନା ହେଇଛନ୍ତି। ଏଇ ଦୁଇଟା ନଜର ଦେଇଥିବୁ ବାବା, ଆକୁ ସ୍ପେଶାଲ କରି ଦେଖିବୁ ତ। ତ ପୁରା ସେମ୍ ଟୁ ସେମ୍ ନା? ଇଏ ଟିକେ ଅଲଗା, ସିଏ ଟିକେ ଅଲଗା ନା? ସେମ୍ ଟୁ ସେମ୍। ଟୁନଟୁନୁ, ତୋର ଯୋଉଠି ନାହିଁ ସେଠି ଗୋଟେ ସାଙ୍ଗ ତୋତେ ମିଳିଗଲା ନା? ତୋର ସିଏ ବି ସାଙ୍ଗ, ସିଏ ବି ସାଙ୍ଗ, ସିଏ ବି ସାଙ୍ଗ। ତାର ନାଞ୍ଜକୁ କାହିଁ ଲାଗୁଛି? ତାର ନାଞ୍ଜକୁ କାହିଁ ଲାଗୁଛି ଟୁନଟୁନୁ? ଫିସ୍ ମାନଙ୍କୁ ମୁଁ ଆକ୍ଚୁଆଲି ଖାଇବାକୁ ଦେଉଛି। ନୂଆ ଫିସ୍ଟା କାହିଁ ଜମା ଖାଉନି ମୋର, ଜମା ବି ଖାଉନି। ଖାଇବାକୁ ଦେଲେ ଯେ ସେ କିଛି ଦିନ ପରେ ଖାଇବ ବୋଧେ। ସେ କ'ଣ ଲାଗିଯାଉଛି।
अभी पहले एकदम ही नहीं खाया।
ନେଇ ଖାଉଥିଲା ନା? ସିଏ ଖାଇଲାଣି, ଖାଇବା ଷ୍ଟାର୍ଟ କରିଦେଲା ନା ଜଏଣ୍ଟ ଗ୍ରାମଟା? ହଁ, ସିଏ ଖାଇବା ଷ୍ଟାର୍ଟ କଲାଣି। ସେ କେତେ ଦିନ ଖାଇନଥିଲା? 10-15 ଦିନ କେତେ ଖାଇନଥିଲା ବୋଧେ। ଇଏ ବି ସେମିତି ବୋଧେ କିଛି ଦିନ ଖାଇବନି, ତାପରେ ଖାଇବ ବୋଧେ। କାହିଁ ଗଲା? ଏଇଠି ଲୁଚିକି ରହୁଛି ଆଉ ଏଇପଟେ ଲୁଚିକି ରହୁଛି।
नहीं हुआ है ना।
ହଁ, କ୍ୱାଣ୍ଟିଟି ଏଇଟା ଲୁଚିକି ରହୁଛି ବା, ଜମା ଖାଉନି, କିଛି ଦିନ ପରେ ଖାଇବ। ବଡ଼ ନଖ ହେଇଯାଇଛି, ନଖ ଏତେ ବଡ଼ ହେଇଛି ଯେ ରହ ବାବା ରହ, ଏତେ ବଡ଼ ହେଇଛି ଯେ ଜମା ବି ମାନେ ଜମା ବି ବସି ହେଉନା। ଗୋଟେ ଯିଏ କାଟୁଥିବେ ନଖ କି ଦେଖିକି କାଟୁଥିବେ, କାରଣ ବହୁତ ଛୋଟ ଥାଏ, ବହୁତ ସେନ୍ସିଟିଭ୍ ଜାଗା ଥାଏ। ଯଦି ଅଧିକା କାଟିଦେବେ ରକ୍ତ ବାହାରେ, ବହୁତ କଷ୍ଟ ହେବ ଛୋଟ ଛୁଆ ଗୁଡ଼ାକୁ। ଟିକେ ଦେଖିକି କାଟୁଥିବେ, ଆଗକୁ ବହୁତ ବହୁତ କାଟିବେନି। ଯିଏ ବି ହ୍ୟାଣ୍ଡ ଟାଇମ୍ କରୁଛନ୍ତି, ନଖ କାଟିବେ, ନହେଲେ ଦେହରେ ବସେଇ ପାରିବେନି, ଜମା ବି ବସେଇ ପାରିବେନି। ଆସିଲେ ଆଉ କାଟୁଛି ନା ନାହିଁ? ବାବା, ସେଇଠି ଥା ତ, ମୁଁ ଆସୁଛି। ଆ ଆ ପଳା, ଆ ପଳା। ଦେଖ, କାଟୁନି ତ? ନା, ଆଉ କାଟୁନି। ଯେହେତୁ ଆଗରୁ ବହୁତ କାଟୁଥିଲା, ମାନେ ଏତେ କାଟୁଥିଲା, ଉଡ଼ିକି ଆସିଲା ମାନେ ସେମାନେ ବହୁତ କାଟୁଥିଲା। ଆଉ ଥରେ ଦେଖିବା, ଉଡ଼ିକି ଆସିଲେ ଦେଖିବା। ଆଉ ଥରେ ଉଡ଼ିକି ଆ, ଆ ଆ ପଳା, ଆ ପଳା, ଦେଖିବା, ଉଠିଲୁ, ଆ ପଳା, ପଳା, ଦେଖିବା। ନା, ଆଉ କାଟୁନି, ଆଉ କାଟୁନି, ଆଉ ଜମା ବି କାଟୁନି। ଏଠି ଥା। ଆଉ ଏଇଟା ତ ଭଲ ହେଇଛି। ସେ ଇଏଟା କାହିଁ, ଫୁଲଟା କାହିଁ ବାହାର କରିଦେବୁ କହୁଛୁ? ସେ ଫୁଲଟା ଥାଉ ନା, ଫୁଲ ପାଇଁ ହିଁ ତ ସେ ଭଲ ଦେଖାଯାଉଛି। ନିଶ୍ୱାସ ନେବାରେ କ'ଣ ପ୍ରୋବ୍ଲେମ୍ ଅଛି ମୁଁ ବୁଝିପାରୁନି।
अरे, वो जब ऊपर है ना, ऊपर नहीं।
ପାଗଳଟା ଏଟା। ଏ କିଏ ନେବ କି? ଆକୁ ଆଡ଼ପ୍ସନରେ ଦେବେ, କିଏ ନେବ କି କୁହ? ନିଅ, ଘରେ ରଖିବ, ଖାଇବା ପିଇବା। କିନ୍ତୁ ଟିକେ କ'ଣ ଖାଇବା ଦରକାର ଜାଣିଛ ନା? ଆଇଁଷ ଟିକେ, ନନଭେଜ୍ ଟିକେ ଦରକାର। ମୁଁ ପୁରା ଟୋଟାଲ୍ ଭେଜିଟେରିଆନ୍, ଇଏ ପିଓର ନନ୍ ଭେଜିଟେରିଆନ୍। ଦେଖ, ଦୋସ୍ତି ଦେଖିଥିବେ, କାଳୁକୁ ଭାବୁଥିବେ ଏତେ କାଳୁଟା, ଏତେ ନୃଶଂସଟା, ଲୋକକୁ ଚାରି ଜଣ ନା ତିନି ଜଣଙ୍କୁ କାମୁଡ଼ୁଛି ବୋଧେ। କିନ୍ତୁ ଦେଖ, ମାନେ ଆନିମଲ୍ ଆନିମଲ୍ ପାଖରେ ରହିଲେ ତାଙ୍କର କେତେ ଯେ ଦୋସ୍ତି ହେବ। ସିଏ ଏକୁଟିଆ ହେଲା, ତା ସାଥିରେ ଯେଉଁ କୁକୁଡ଼ାଟା ଥିଲା ସିଏ ମରିଗଲା, କିନ୍ତୁ ସେ ଦୁଇ ଜଣ ସାଙ୍ଗ ହେଇଗଲେ। ମାନେ ଏତେ ସାଙ୍ଗ ନା ତାଙ୍କର, ବିଶ୍ୱାସ କରିବେନି, ପୁରା ସାଙ୍ଗ ତାଙ୍କର। ସେ ଛଡ଼ା ଛଡ଼ି କେବେ ତ ହେଉନାହାନ୍ତି। ମାନେ ଏତେ ଟଙ୍କା ମୁଁ ଖର୍ଚ୍ଚ କରିକି କାଳୁ କଲି, ଏଇଆ କରୁଛୁ, ଡେଇଁକି ସେତିକି କେତିକି ଖରାପ କରିଦେଲାଣି। କିନ୍ତୁ ଆମ ପାଇଁ ସତରେ ବହୁତ ଭଲ ଇଏ। ମାନେ ଷ୍ଟ୍ରିଟ୍ ଡଗ୍ ଆକ୍ଚୁଆଲି ସମସ୍ତଙ୍କୁ ମୁଁ ସବୁବେଳେ ମୋ ଭିଡ଼ିଓରେ କହିବି, ଡେ ୱାନ୍ରୁ କହିବି, ସବୁବେଳେ କହିବି, ଏମାନେ ବହୁତ ଭଲ। ନା ଦେହ ଖରାପ ଅଛି ନା କିଛି ଅଛି, ନା ରାଗିରେ କମ୍ ହେଇପାରେ, ବାସ୍ ଆପଣ ତାକୁ ଭଲସେ ରଖିପାରିବେ। ମୁଁ ତ ଏଇଟାକୁ ରଖିଛି ପିଟବୁଲ୍ ଭଳିଆ, ଆଉ ପିଟବୁଲକୁ ରଖିଛି ଆମର ଷ୍ଟ୍ରିଟ୍ ଡଗ୍ ଭଳିଆ, ମାନେ ଏମିତି କରିକି ରଖିଛି। ସେଇଟା ନିଜ ନିଜର ପରବରିଶ ଉପରେ ଡିପେଣ୍ଡ କରେ କେମିତି ରଖିବେ, କ'ଣ କରିବେ। କିନ୍ତୁ ଇଏ ବହୁତ ହି ଭଲ ନା, ଦେହ ଖରାପ ହେବାର ଚାନ୍ସେସ୍ ନା କିଛି ହେବାର। ଗୁରୁବାର ବେଲେ ମାନେ ସାଧା ଖାଉଛନ୍ତି। ପିଟୁ, ନୋ, ଏ ନୋ।
ये जगह रख दो, कौन से जगह में खाएगा बोलो।
କୋଉଟା ତାକୁ ମୁଁ ତ ଯେପର୍ଯ୍ୟନ୍ତ, ପିଟୁ, ନୋ ନୋ, ମୁଁ ତ ଯେପର୍ଯ୍ୟନ୍ତ ନ କହିଛି ସେ ନୋ, ଯେପର୍ଯ୍ୟନ୍ତ ନ କହିଛି ପିଟୁ ସେ ପର୍ଯ୍ୟନ୍ତ ଖାଇବନି। ଖାଇବ ରାଗିବ ପଛେ ତା। ଏ ପିଟୁଆ, କିରେ ମାଡ଼ ଖାଇବୁ କିରେ? ଦେ, ତା ଖାଇବା ଖାଇଦେ। ମାନେ କାଳା କି ନୋ ନୋ, ତୁ ଭଲ ନା, ଜୀବଜନ୍ତୁ ମାରିବ ନା କିଛି କରିବ ନାଇଁ। ତୁ ସେ ଖାଇବନି, ତୁ କେମିତି ହେବ? ହଁ, ନେ ଖାଉ ଟିକେ, ନେ ନେ, ତୁ ଖାଇଦେ, ତୁ ଖାଇଦେ, ନେ ଖାଇଦେ। ଖାଉନି ବେ। ଏ ତୁ ଭାତ ଖାଇଛୁ କି ଭାତ ଡାଲି ଖା। ଚାଲ, ଆଉ ସମସ୍ତଙ୍କୁ ଦେଇଦେ, ସେ ତାର ଖାଉ। ଯା ଦେଇଦେ, ସେ ଦୁଇଟା ଦେଇଦେ। ସେ ପାଗଳ ଦୁଇଟା ପୁରା ଅନେକ। ଆଜି ଗୁରୁବାରରେ ତାଙ୍କର ମିକ୍ସ ଭେଜ୍, ଆଜି ସାଧା ବି ନାହିଁ ତାଙ୍କର, ଆଜି ଭେଜ୍ ତାଙ୍କର ଆଜି। ଖାଇବେ ତ? ଭେଜ୍ ଖାଇବେ ତ? ଏ ଭାଇ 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 ଭାଇ, ରେ ରେ ରେ, ତୋର ଖାଇବା ସିଆଡ଼େ ଅଛି। ଏ ତୋର, ରେ ରେ, ତୋର ଖାଇବା ସିଆଡ଼େ ଅଛି। ଜାଲିଟାକୁ କାମୁଡ଼ି ପକଉଛି ଦେଖିଲ। ସେ ଖାଇବନି।
रुक जा, खुद ही चुप हो जाएगा।
ଚୁପ ଯିବ ସବୁ। ଆଉ ତାକୁ ଗୋଟେ ଦିନ ଖୋଲିଦେ ଆଜି, ସେ ଖୋଲିଦେ, ତାକୁ ଯେତେ ମାରିବାର ଅଛି ମାରୁ, କାଲି ତ ପଳେଇବ। ତାର ବି ୱିଶ୍ ପୂରଣ ହେଇଯିବ। ତ ଖୋଲିଦେ, ଖୋଲିଦେ, ତାକୁ କାହିଁ ବାନ୍ଧିକି ରଖୁଛୁ ଆଜି? ଆଉ ଖୋଲିଦେ ତାକୁ। ହଁ, ସେ ଯାଉ, ପଳାଅ ପଳାଅ। ଆଜି ଗୋଟେ ଦିନର କଥା, ଏତିକି ଝଡ଼ିଗଲା, ମୋତେ ଭଲ ଲାଗୁନି। ଆଗରୁ ପୁରା କେତେ ଇଏଟା ଥିଲା, ବଡ଼ଟା ଥିଲା, ପୁରା 1 କେଜିଠୁ ଅଧିକା ଝଡ଼ିଗଲା। ତାକୁ ବାନ୍ଧିକି ରଖିବାରୁ ଝଡ଼ିଗଲା। ନାଇଁ, ସେ ପଳାଉ, ସେ ତାର ହେଲା, ସେ ଯେଉଁଠି ରହିବ ଭଲ ସେଠିକି ରହିବ। ବେକାରଟାରେ ମୁଁ ତାକୁ ଇଏ କରିକି ବାନ୍ଧିକି, ମାନେ ବହୁତ ଝଡ଼ିଗଲାଣି। ମାନେ କେତେ ବଡ଼ ଥିଲା। ମାନେ ସେଇ ଆରପଟରେ ଦୁଇଟା ଛୁଆ ଅଛନ୍ତି, ମୋତେ ଅଙ୍କଲ ଡାକିକି ଚିଡ଼େଇକି ପଳାଉଛନ୍ତି, ମାନେ ଇରିଟେଟ୍ ମୋତେ କରିଦେଉଛନ୍ତି। ଦେଖିବ, ଏ ଦେଖ, ଏଇ କ'ଣ ହେଲା ରେ? ମୋତେ କାହିଁ ଡାକୁଛ? ମୁଁ ଲୁଚି ଦେଇଛି, ସେମାନେ ଜାଣିନାହାନ୍ତି ଏଇଠି ଅଛି ବୋଲି। ଏ ଦେଖ, ମୁଁ ପଳେଇଲେ, ପୁଣି ପଳାଉଛନ୍ତି। ହେଲା, ଦେଖ, ପୁଣି ଆସିଲେ, ପୁଣି ଆସିଲେ। ସେ ଜାଣିନାହାନ୍ତି ମୁଁ ଅଛି ବୋଲି। ହେଲା, ଏ ଦେଖ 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 ଦେଖ, ପୁଣି ଆସିବେ। କେମିତି କେମିତି କହୁଛି କ୍ୟାମେରା। ପୁଣି ଆଇଲେ, ପୁଣି ଆଇଲେ, ଅଙ୍କଲ ଅଙ୍କଲ ହେଲା, ପୁଣି ଆସିଲେ, ପୁଣି ଆସିଲେ ଅଙ୍କଲ, ପୁଣି ପଳେଇଲେ। କହିବ ବୋଲା ମୋତେ ଚିଡ଼ଉଛନ୍ତି, କ'ଣ କରିବ? ଅଙ୍କଲ ଅଙ୍କଲ କହିକି ଚିଡ଼ଉଛନ୍ତି। ମୁଁ ଅଙ୍କଲ କି ତାଙ୍କର? ମୁଁ ଛୋଟ ପିଲାଟା, ଅଙ୍କଲ ମୋତେ ଡାକୁଛନ୍ତି। ଖରାପ ଲାଗୁଛି ମୋତେ। ଏ ଦେଖ, ଛାଡ଼ିଲେ ତ ଷ୍ଟାର୍ଟ ହେଇଗଲା। ହେଲା, ତାକୁ ମାରିବା ଷ୍ଟାର୍ଟ ହେଇଗଲା। ହେଲା, ସେ କ'ଣ କରିବ? ସେ ବିଚରା ଡରିକି ଏଇନା ପଳେଇ ଆସୁଛି। ସେଇଥିପାଇଁ ସେ ବଢ଼ି ପାରୁନି, ବାଧ୍ୟ ହେଇ ତାକୁ ମୁଁ ଦେଉଛି। ହଁ, ତାଠୁ ଇଏ ହାଇଟ୍ ଅଛି ବା, ତାଠୁ ଏଇଟା ହାଇଟ୍ ଅଛି, ହାଇଟେଡ଼ ଅଛି। ସେଇଟା ଟିକେ କମ୍ ହାଇଟ୍, ଏଇଟା ଟିକେ ଅଧିକା ହାଇଟ୍। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ମୋ ଦେହ ବି ସେମିତି ଜମା ବି ଭଲ ନାହିଁ, ମାନେ ଛିଙ୍କ ହେଉଛି। ମୋ କଥାବାର୍ତ୍ତାରୁ ଆଜି ଜାଣିପାରୁଥିବେ, ବହୁତ କଷ୍ଟରେ ଆଜି ଭିଡ଼ିଓ ବନାଉଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।